ଘର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ସାରା ଦେଶରେ କେନ୍ଦ୍ର ସରକାରଙ୍କର ଆନୁକୂଲ୍ୟରେ ପାଳନ କରାଯାଉଛି। ଘର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମକୁ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଦ୍ୱାରା ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ଏହି ଅବସରରେ ନବରଙ୍ଗପୁର ପୋଲିସ ପଡ଼ିଆଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରିଥିଲା। ଶୋଭାଯାତ୍ରାରେ ନବରଙ୍ଗପୁର ଜିଲ୍ଲାର ଶ୍ରୀ ଶୁଭଙ୍କର ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମହେଶ୍ୱର ଚନ୍ଦ୍ର ନାୟକ, ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ଘାସିଆ ହରିଜନ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ହଳଧର ନିହାଳ, ପୌରାଧ୍ୟକ୍ଷ ଶ୍ରୀ କୁନୁ ନାୟକ, ପ୍ରଶାସନିକ ଅଧିକାରୀ ସମେତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଶତାଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଶୋଭାଯାତ୍ରାଟିକୁ ଅତିଥିମାନଙ୍କ ଦ୍ୱାରା ସମ୍ବୋଧିତ କରାଯାଇ ସମସ୍ତେ ତ୍ରିରଙ୍ଗ ପତାକା ଧରି ନଗର ପରିକ୍ରମା କରିଥିଲେ। ନଗର ପରିକ୍ରମା ସାରି ଶୋଭାଯାତ୍ରାଟି ପୌରପାଳିକା ହାଇସ୍କୁଲ ପରିସରରେ ପହଞ୍ଚି ରହିଥିଲେ। ସେଠାରେ ଅତିଥିମାନେ ଘର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ବିଷୟରେ ନିଜ ନିଜ ଆଭିମୁଖ୍ୟ ରଖିଥିଲେ। ଶେଷରେ ନବରଙ୍ଗପୁର ସଦର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ଦେଶରେ ସ୍ୱାଧୀନତା ଦିବସ ଗତ ବର୍ଷରୁ ବହୁତ ମହୋତ୍ସବର ସହିତ, ଜାକଜମକର ସହିତ ପାଳନ କରାଯାଉଛି। ଭାରତ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମର ଜାତିର ଜାତୀୟ ପତାକା ତିରଙ୍ଗାକୁ ପ୍ରତ୍ୟେକ ଘରେ ଉଡ଼େଇବା ପାଇଁ ନିର୍ଦ୍ଦେଶ ରହିଛି ଏବଂ ଏଇଟା ଗୋଟେ ମହାନ କାର୍ଯ୍ୟ। ଆପଣମାନେ ଜାଣିଛନ୍ତି, ଗତ ଦିନମାନଙ୍କରେ କେବଳ ଶିକ୍ଷା ଅନୁଷ୍ଠାନ ଏବଂ ଅନ୍ୟାନ୍ୟ କାର୍ଯ୍ୟାଳୟରେ ସୀମିତ ରହୁଥିଲା ଏବଂ ଦେଶର ଗର୍ବ ତିରଙ୍ଗାକୁ ଏବେ ଘରେ ଘରେ ଆମେ ପାଳନ କରିବା ପାଇଁ ସୁଯୋଗ ପାଇଛୁ। ଆମ ଭାରତ ସରକାର ଗତ 2 ବର୍ଷ ହେଲା ଏହି ନିର୍ଦ୍ଦେଶ କ୍ରମେ ଆଜି କରୁଛୁ ଏବଂ ଭାରତର ଏଇ ଯେଉଁ ସ୍ୱାଧୀନତା ଦିବସ ଗୋଟିଏ ଦିନ ନୁହଁ, ବର୍ତ୍ତମାନ ସପ୍ତାହ ବ୍ୟାପୀ କାର୍ଯ୍ୟକ୍ରମ ହେଇଛି। ଆମେ ସେଥିପାଇଁ ଆଜି 13 ତାରିଖ, ଆହୁରି ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଆହୁରି 2 ଦିନ ରହିଛି। ହେଲେ ମଧ୍ୟ ସମାଜରେ ଘରେ ଘରେ, ଗାଁ ଗାଁରେ ଏଇ ସନ୍ଦେଶ ପହଞ୍ଚାଇବାର ଅଛି ଯେ ଆମେ ସମସ୍ତେ ଏକ, ସମସ୍ତେ ସ୍ୱାଧୀନତା ପାଇଛୁ, ସମସ୍ତେ ଏକ ହେଇଛୁ, ଆମେ ଦେଶକୁ ଆଗକୁ ନେଇକି ଯିବାର ଅଛି।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।